ସାଧୁ, ସନ୍ନ୍ୟାସୀ, ପଣ୍ଡିତ, ଜ୍ଞାନୀ ନାରୀର ଆସକ୍ତି ତ୍ୟାଗ କରିବା ଉଚିତ। ଏହା କଲେ ଭକ୍ତ ଜନମାନେ ପଡ଼ନ୍ତି ବିପଦ ସାଗରେ। ପିତାମହ ବ୍ରହ୍ମା, ପିତାମହ ବ୍ରହ୍ମା ସୁଧର୍ମା ସଭାରେ ଧରିଲେ କାମାକ୍ଷା ଶକ୍ତି ହୋଇଲ ମେନକା। ଆଉ ଜନ୍ମ ଦେଲେ, ଜନ୍ମ ଦେଲେ ଅପୂର୍ବ ସୁନ୍ଦର କନ୍ୟା, ନାମ ଦେଲେ ତାର ସନ୍ଧ୍ୟା। ହେଲେ କଣ ହେଲା? ପାଇଲା ଅପବାଦ, କଳଙ୍କର ଲାଞ୍ଛନା। କିନ୍ତୁ ସେ ଥିଲା ମୋର ପରମ ଭକ୍ତ। ଆଉ ହିରଣ୍ୟ କଶିପୁର ରାଣୀ, ହିରଣ୍ୟ କଶିପୁର ରାଣୀ କୟାଧୁ ମତେ ପ୍ରାପ୍ତି ପାଇଁ ହୋଇଛି ଜନମ। ହଁ ହଁ, ମତେ ପ୍ରାପ୍ତି ପାଇଁ ହୋଇଛି ଜନମ, ହୋଇଛି ଜନମ। ଦେବର୍ଷି, ହଠାତ୍ ତୁମେ ସ୍ଥାନରେ କାହିଁକି ଦେବର୍ଷି? କଣ ହୋଇଛି ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି,
ସେବା, ସହନଶୀଳତା, ଶାନ୍ତି, ଦୟା, କ୍ଷମା, ପ୍ରେମ ଏସବୁ ଥାଏ ଦେବତା ଆଉ ଦେବୀମାନଙ୍କ ଠାରେ। ତେଣୁ ଏମାନଙ୍କୁ ପୂଜା କରିଥାନ୍ତି ମର୍ତ୍ତ୍ୟର ମାନବ। କିନ୍ତୁ ଏ ଦେବତା ଆଉ ଦେବୀମାନେ ସଦା ସର୍ବଦା ନିଜ ନିଜ ମଧ୍ୟରେ କଜିଆ କରିଥାନ୍ତି। ଏସବୁ କଣ ଠିକ ପ୍ରଭୁ?
ତା ମାନେ ମୋ କମଳା କଣ କାହା ସହିତ ଲଗାଇଛି?
ମାତା କମଳା ନୁହନ୍ତି ପ୍ରଭୁ।
ତେବେ ଆଉ କିଏ ଦେବର୍ଷି?
ମାତା ଇନ୍ଦ୍ରାଣୀ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଲାଗିଅଛି କଳି।
କହିଲେ ଦେବର୍ଷି, ସଚି ଆଉ ପାର୍ବତୀଙ୍କ ମଧ୍ୟରେ କଳି ହେଲେ କାହିଁକି ଦେବର୍ଷି?
ବଡ ଆଉ ସାନ ହେବା ପାଇଁ ପ୍ରଭୁ। ବଡ ଆଉ ସାନ ହେବା ପାଇଁ ଦୁହିଁଙ୍କ ମଧ୍ୟରେ ଲାଗିଅଛି ଦ୍ୱନ୍ଦ୍ୱ।
ବଡ ଆଉ ସାନ ହେବା ପାଇଁ ଦୁହିଁଙ୍କ ମଧ୍ୟରେ କଳି, ଏବେ କଣ ହେବ ଦେବର୍ଷି?
ନାରାୟଣ ନାରାୟଣ। ଅନ୍ତର୍ଯାମୀ ନାଥଙ୍କୁ କେଉଁ କଥା ଅଗୋଚର ଯେ ପୁଣି ନାରଦ ମୁଖରୁ ଶୁଣିବା ପାଇଁ ଏତେ ବ୍ୟଗ୍ର।
ଦେବର୍ଷି,
ଶୁଣ ପ୍ରଭୁ, କହୁଛି ସତ୍ୟ ହେ, କହୁଛି ସତ୍ୟ ହେ, କହୁଛି ସତ୍ୟ, ବିପଦ ପଡ଼ିବ ମରତ। ଜଳିଯିବ ନିଶ୍ଚୟ ରାଜା ପୁରଞ୍ଜୟ, ଜଳିଯିବ ନିଶ୍ଚୟ ରାଜା ପୁରଞ୍ଜୟ, ଶାସନ କରୁଛି ସେହି ମରତ। ଶୁଣ ଇନ୍ଦ୍ରାଣୀ ଶିବାନୀ ବିବାଦ ନିଶ୍ଚୟ ପଡ଼ିବ ପ୍ରମାଦ। ଇନ୍ଦ୍ରାଣୀ ଶିବାନୀ ବିବାଦ ନିଶ୍ଚୟ ପଡ଼ିବ ପ୍ରମାଦ। ଯେ ଦେବ ବିଚାର ଜାଳିବେ ସଂସାର, ଯେ ଦେବ ବିଚାର ଜାଳିବେ ସଂସାର।
କିଏ କିଏ ଆଇଛ?
ବେନିଙ୍କ କୋପରେ
କଣ
ଶୁଣ।
ଆଜି ରୁଟି ଟିକେ ମୁଁ ଅଛି ପଛରେ ହେଲା।
ବେନିଙ୍କ ମନେ ଅହଙ୍କାର, ବଡ଼ ସାନ ହେବ ବିଚାର। ବେନିଙ୍କ ମନେ ଅହଙ୍କାର, ବଡ଼ ସାନ ହେବ ବିଚାର।
ଦେବର୍ଷି, ଶଚୀ ଆଉ ପାର୍ବତୀଙ୍କର କଳି ଏ ତ ଦିନେ ନା ଦିନେ ନିଶ୍ଚୟ ହୋଇବ ବିଚାର। ଆଉ ସେ ବିଚାରଟା କିପରି ହେବ ଜାଣିଛ ଦେବର୍ଷି?
କିପରି ହେବ ପ୍ରଭୁ?
ଠିକ ସେ ବିକ୍ରମାଦିତ୍ୟ ପରି।
ନାରାୟଣ।
ଆଉ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କିଏ କାହାକୁ ଉଚ୍ଚ ଆସନରେ ବସାଇ ପାରିବେ ନାହିଁ, କି ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କାହାକୁ ତଳ ପାହାଚକୁ ବସାଇ ଦେଇପାରିବେ ନାହିଁ। ଏ ପରା ଆମ ସଂସାରର ନୀତି ନିୟମ।
ନାରାୟଣ।
ଦେବର୍ଷି ହେ, ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି। ନକର ସଚନା ନୁହେଁ ଭାବନା, ନକର ସଚନା ନୁହେଁ ଭାବନା, ଧର୍ମ ପୁଣ୍ୟ ବଳେ ଆଣେ ଆକର୍ଷି। ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି। ନକର ଶୋଚନା ନୁହେଁ ଭାବମନା, ନକର ଶୋଚନା ନୁହେଁ ଭାବମନା, ଧର୍ମ ପୁଣ୍ୟ ବଳେ ଆଣେ ଆକର୍ଷି। ନକର ଶୋଚନା ନୁହେଁ ଭାବମନା, ନକର ଶୋଚନା ନୁହେଁ ଭାବମନା, ଧର୍ମ ପୁଣ୍ୟ ବଳେ ଆଣେ ଆକର୍ଷି। କର୍ମ ଅନୁସାରେ ସଭିଙ୍କ ଜନମ, କର୍ମ ଅନୁସାରେ ସଭିଙ୍କ ଜନମ, ଆନନ୍ଦରେ ମୁହିଁ ଦେବି ପାରଖି। ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି। ଦେଖି ବରହୀନ କିଏ ସେହି ଜନ, ଦେଖି ବରହୀନ କିଏ ସେହି ଜନ, ଦେବ କେ କଷଣ ହେବ ହିଁ ମାନ। ଦେଖି ବରହୀନ କିଏ ସେହି ଜନ, ଦେଖି ବରହୀନ କିଏ ସେହି ଜନ, ଦେବ କେ କଷଣ ହେବ ହିଁ ମାନ। କାନ୍ଦିବ ଦାଣ୍ଡରେ ବିକଳ ହୋଇଣ, କାନ୍ଦିବ ଦାଣ୍ଡରେ ବିକଳ ହୋଇଣ, ଆରତରେ ମୁହିଁ ଦେବୀ ପାରଖି। ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି।
ଦେବର୍ଷି, ତୁମେ ସେଦିନକୁ ଅପେକ୍ଷା କରିବ।
ପ୍ରଭୁ, ପ୍ରଭୁ,
ଆଉ ଯୋଉଦିନ ସଚୀ ପାର୍ବତୀଙ୍କର ବିଚାର ହୋଇଯିବ, ଆଉ ଠିକ ସେଦିନ ଯାଇ ତୁମକୁ ଅପେକ୍ଷା କରିବାକୁ ପଡିବ। ହଁ ଦେବର୍ଷି, ସେଦିନକୁ ତୁମକୁ ଅପେକ୍ଷା କରିବାକୁ ପଡିବ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ଅପେକ୍ଷା କରିବି ପ୍ରଭୁ, ତୁମର କପଟ ଭକ୍ତ ପରୀକ୍ଷା ଲୀଳାକୁ ଦେଖିବାକୁ ଅପେକ୍ଷା କରିବି।